ହାଇ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ଗୁଣିତକ ଓ ଗୁଣନୀୟକ, ଗ.ସା.ଗୁ ଓ ଲ.ସା.ଗୁର ତାର ମୌଳିକ ସୂଚନା ସବୁ ଜାଣିବା। ଏକ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1। ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା। ପ୍ରତ୍ୟେକ ସଂଖ୍ୟା ତା'ର ଗୁଣନୀୟକ ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ଏକ ଏକମାତ୍ର ସଂଖ୍ୟା ଯାହାର ଗୋଟିଏ ଗୁଣନୀୟକ ରହିଛି। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କହନ୍ତି। ଯେଉଁ ସଂଖ୍ୟାରେ ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେଗୁଡ଼ିକୁ ଯୌଗିକ ସଂଖ୍ୟା କହନ୍ତି। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାହା ଯୁଗ୍ମ ସଂଖ୍ୟା ଅଟେ। ଯେଉଁ ପୂର୍ଣ୍ଣ ସଂଖ୍ୟାଟି ଯୁଗ୍ମ ନୁହେଁ, ତାହା ଅଯୁଗ୍ମ ସଂଖ୍ୟା। 2 ଏକମାତ୍ର ସଂଖ୍ୟା ଯାହା ମୌଳିକ ଓ ଯୌଗିକ। 1 ଏକ ସଂଖ୍ୟା ମୌଳିକ ନୁହେଁ କି ଯୌଗିକ ନୁହେଁ। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦ୍ୱୟକୁ ଯମଜ ମୌଳିକ କହନ୍ତି। କୌଣସି ସଂଖ୍ୟାରେ ଏକ ସ୍ୱାଭାବିକ ସଂଖ୍ୟା ଗୁଣନ କଲେ ଯେଉଁ ଗୁଣଫଳ ମିଳେ, ତାହା ସେହି ସଂଖ୍ୟାର ଗୁଣିତକ ଅଟେ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ସଂଖ୍ୟାଟିର ସବୁଠାରୁ ସାନ ଗୁଣିତକ ସେହି ସଂଖ୍ୟା। ସଂଖ୍ୟାଟିର ସବୁଠାରୁ ବଡ଼ ଗୁଣିତକ ସଂଖ୍ୟା ସମ୍ଭବ ନୁହେଁ। କୌଣସି ସଂଖ୍ୟାର ଗୁଣିତକ ସେହି ସଂଖ୍ୟାଠାରୁ କଦାପି ସାନ ହୋଇପାରିବ ନାହିଁ। କ୍ଷୁଦ୍ରତମ ମୌଳିକ ସଂଖ୍ୟା 2, ଆପଣ ଜାଣିଥିବେ। କ୍ଷୁଦ୍ରତମ ଯୌଗିକ ସଂଖ୍ୟା 4। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ନାହିଁ। କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ନାହିଁ। ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେଗୁଡ଼ିକୁ ସାଧାରଣ ଗୁଣନୀୟକ କହନ୍ତି। ବୃହତ୍ତମ ସାଧାରଣ ଗୁଣନୀୟକକୁ ସଂଖ୍ୟାମାନଙ୍କର ଗ.ସା.ଗୁ କୁହାଯାଏ। ଜାଣିପାରିଲ ଗ.ସା.ଗୁ କାହାକୁ କୁହାଯାଏ? ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ 1 ସବୁବେଳେ 1 ହେବ। ଦୁଇ ବା ତତୋଧିକ ସଂଖ୍ୟାର ଲଘିଷ୍ଠ ସାଧାରଣ ଗୁଣିତକକୁ ଲ.ସା.ଗୁ କୁହାଯାଏ। ଲ.ସା.ଗୁ କାହାକୁ କୁହାଯାଏ ଜାଣିପାରିଲେ? ଦୁଇଟି ସଂଖ୍ୟାର ଗ.ସା.ଗୁ ଗୁଣନ ଲ.ସା.ଗୁ ସମାନ ସଂଖ୍ୟା ଦ୍ୱୟର ଗୁଣନଫଳ ସହିତ ସମାନ ହେବ। ପ୍ରତ୍ୟେକ ସଂଖ୍ୟା ସେମାନଙ୍କ ଗ.ସା.ଗୁ ଦ୍ୱାରା ବିଭାଜ୍ୟ। ଲ.ସା.ଗୁ ଗୁଣନ ଗ.ସା.ଗୁ ସମାନ ସଂଖ୍ୟା ଦୁଇଟିର ଗୁଣନଫଳ ସହିତ ସମାନ ରହିବ। ଲ.ସା.ଗୁ ସମାନ ଦୁଇ ସଂଖ୍ୟା ଦୁଇଟିର ଗୁଣନଫଳକୁ ଗ.ସା.ଗୁ ଦ୍ୱାରା ହରଣ କଲେ ଲ.ସା.ଗୁ ବାହାରିଯିବ। ଗ.ସା.ଗୁ ସମାନ ସଂଖ୍ୟା ଦୁଇଟିର ଗୁଣନଫଳକୁ ଲ.ସା.ଗୁ ଦ୍ୱାରା ହରଣ କଲେ ଗ.ସା.ଗୁ ବାହାରିଯିବ। ଆଉ ଅନ୍ୟ ଗୋଟିଏ ସଂଖ୍ୟା ଖୋଜିବାକୁ ଗଲେ ଏଇ ସୂତ୍ରଟି ମନେ ରଖିବାକୁ ପଡ଼ିବ। ଗୋଟିଏ ସଂଖ୍ୟା ପାଇବାକୁ ହେଲେ ଗୋଟିଏ ସଂଖ୍ୟା ସମାନ ସଂଖ୍ୟା ଦୁଇଟିର ଲ.ସା.ଗୁ ଗୁଣନ ଗ.ସା.ଗୁ ବାଇ ଦ୍ୱିତୀୟ ସଂଖ୍ୟାଟି ତଳେ ଲେଖିବ। ଅଟୋମେଟିକ୍ ଆଉ ଗୋଟିଏ ସଂଖ୍ୟାଟି ମିଳିଯିବ। ଏଥିରୁ ଜଣାଯାଏ ଯେ ଲସାଗୁ, ଗ.ସା.ଗୁ, ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟା କେତେ ସଂଖ୍ୟା ହେଲା? ଚାରିଟି ସଂଖ୍ୟା। ଏହି ଚାରୋଟି ରାଶିରୁ ଯଦି ଆମେ ତିନୋଟି ଜାଣିଥିଲେ ଚତୁର୍ଥଟି ସହଜରେ ଜାଣି ହେବ। ସାଙ୍ଗମାନେ,